99 ଭ୍ରାତ, 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ଯାହାର ଚରଣ ସ୍ପର୍ଶେ ହସେ ଆଜି ଏହି କନକ କମଳ, ମୁଁ ସେହି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ଅଛନ୍ତି ବିଶାଳ କୌରବ ବାହିନୀ, ସପ୍ତ ମହାରଥୀ, ମହାମନ୍ତ୍ରୀ ମାତୁଳ ଶକୁନି। ଏଇମାନଙ୍କର ସାହାଯ୍ୟ ପାଶା ଖେଳ ହରାଇ ସକଳ ପାଣ୍ଡବ ଅଧିକାର କରିଛି ବିଶାଳ ହସ୍ତିନା। ହେବି ଦିଗ୍ବିଜୟୀ ମହିରେ ସମ୍ରାଟ, ହେବି 1 ଲକ୍ଷ ରାଜାଙ୍କର ମଉଡ଼ମଣି ରାଜା, ଏ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଛାର ଜାରଜ ପାଣ୍ଡବେ କେଶବଙ୍କ ସାହାଯ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି ମା ବିଶାଳ ହସ୍ତିନା। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଭଣଜା,
ମାମୁ,
ମୁଁ ଠିକ ଜାଣିଛି ବାବା, ହେ କୁରୁ ବଂଶର ମାନ ତୁ ରଖିବୁ ଧରାରେ।
ମାନେ ତମେ ଦେଖିବ ମାମୁଁ, ଦେଖିବ, ବନବାସେ ମରିବେ ସେଇ ସକଳ ଜାରଜ ପାଣ୍ଡବେ, ନ ଫେରିବେ କେବେ ଆଉ ଏଇ ହସ୍ତିନା କଟକେ। ଆଉ ରକ୍ଷା କରିପାରିବ ନାହିଁ ସେ ଦ୍ୱାରିକା କେଶବ।
ରଖିବ, ରଖିବ ଭଣଜା, ନିଶ୍ଚୟ ରଖିବ ସେଇ ଜାରଜ ପାଣ୍ଡବେ।
ମାମୁଁ,
କାରଣ ସୁଭଦ୍ରାକୁ ନ ଦେଇ ତୋହର କରରେ ଦେଇଛି ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଆଚ୍ଛା ମାମୁଁ, ତମେ ମୋତେ ବଡ଼ ନ ଭାବି ବଡ଼ ଭାବୁଛ ସେଇ ଦ୍ୱାରିକା କେଶବ, ବଡ଼ ଭାବୁଛ ତମେ ସେଇ ପଞ୍ଚୁ ପାଣ୍ଡବେ। ମୋ ଶକ୍ତିକୁ ତୁମେ କର ଅସ୍ୱୀକାର।
ଅସ୍ୱୀକାର କରୁଛି ଭଣଜା, ଅସ୍ୱୀକାର କରୁଛି ମାତ୍ର ସେଇ ଜାରଜ ପାଣ୍ଡବେ, ତୋତେ ନୁହଁ କି ସେଇ ଦ୍ୱାରିକା କେଶବକୁ ନୁହଁ।
ମାମୁଁ,
ହେଲେ ବାବା, ଏଇ କଥାଟି ଅଟେ ଚିରନ୍ତନ ସତ୍ୟ।
ଆଉ କେଉଁ କଥା ମାମୁଁ?
କେବେ ନ ମରିବେ ସେ ପାଣ୍ଡବ, କେବେ ନ ମରିବେ ସେ ପାଣ୍ଡବ, ନିଶ୍ଚୟ କରିବେ ରଣ ତାଣ୍ଡବ, କେବେ ନ ମରି। ତାଙ୍କ ସାଥେ ଅଛନ୍ତି କେଶବ, ନିଶ୍ଚୟ କପଟ ତାଙ୍କୁ ରଖିବ। ବଡ଼ ଆଶ୍ଚର୍ଯ୍ୟ ଅଟେ ମାଧବ, କେବେ ନ ମରିବେ ସେ ପାଣ୍ଡବ। ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ। ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ।
ଥାର୍ତେ ଥରେ ଭାବ, କେବେ ନ ମରିବେ ସେ ପାଣ୍ଡବ।
ନାଇଁ ମାମୁଁ, ନାଇଁ। ଧକ୍କା ଦେଇ ତଡ଼ି ଦେବି ସେ ଗୌର ଶ୍ରୀକୃଷ୍ଣ ତାର ସେ ଦ୍ୱାରିକା କୋଠକେ।
ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା।
ମାମୁଁ, ମାମୁଁ,
ସେ ତା ଗଛ ମୂଳକୁ କାଟିଲେ ଯାଇ ହୋଇବ ନିର୍ମୂଳ।
ମାମୁଁ, ଭାଗ୍ୟକୁ ଧରିଣ ବାନ୍ଧିବି କରରେ, ଗଢ଼ିବି ଆଶା ସୌଧ।
ଭଣଜା,
ଅମା ଅନ୍ଧକାର ହୋଇଯିବ ଦୂର, ହେଲେ ଯେତେ ଅସାଧ। ବିଧି ବିଧାନ, ବିଧି ବିଧାନ, ଏ ଭାଇ ବିକର୍ମ ଲିଖନ। ଏ ଶିଶିର ସରସେ କମଳ ଚଳିବ, ରାହୁ ଚନ୍ଦ୍ରମା ଗ୍ରାସିବ। ବସନ୍ତ ସୌରଭ ଧରି ମୋର ଭାଗ୍ୟ ଦୂର ବିକ୍ରମ ହୋଇବ। ଯମ ହେବିରେ, ଯମ ହେବିରେ, ଆତେ ପାଣ୍ଡବ ଜୀବନ ନେବିରେ, ଯମ ହେବିରେ।
ମରିବେ, ମରିବେ ଭଣଜା, ନିଶ୍ଚୟ ଜଳି ପୋଡ଼ି ମରିବେ ସେଇ ପଞ୍ଚୁ ପାଣ୍ଡବ। ଭଣଜା,
ଆଉ ସେଇମାନଙ୍କ ଭସ୍ମ ଉପରେ ଆମେ ଦୁହେଁ ପାଦ ରଖି ଖାଲି
ହସିବା ମନ ଖୋଲା ହସ। ମୂର୍ଖ ଦୁର୍ଯ୍ୟୋଧନ ଭାବିଛି ବଦ୍ଧ କରି ସେଇ ପଞ୍ଚୁ ପାଣ୍ଡବ ଚିରଦିନ ପାଇଁ ଅଧିକାର କରିବ ଏଇ ହସ୍ତିନା ରାଜ ସିଂହାସନ। ଜଳି ଉଠୁ, ଜଳି ଉଠୁ ହୋଇ ପ୍ରଜ୍ୱଳିତ ଧ୍ୱଂସର ସ୍ଫୁଲିଙ୍ଗ। ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଏହି ସୁଯୋଗକୁ ହାତକୁ ନେଇ ପିତୃ ଋଣ ପରିଶୋଧ କରିବ ଶକୁନି। ଆଉ ତାପରେ ଶକୁନି ଧାନ ଲାଗିବ, ଧାନ ମୋ ଲାଗିବ କଚେ ବାର।
ଜୟ ମାତା କାମାକ୍ଷା ଦେବୀଙ୍କର ଜୟ ହେଉ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌର କୃଷ୍ଣ, ପୁଣି ସେ ପାଣ୍ଡବଙ୍କ ସଖା। ହେ କାଳେ ସେ ବୈକୁଣ୍ଠ ବିହାରୀ ନାରାୟଣ ନାଇଁ, ଯୁଗ ଯୁଗ ହୋଇছে ଦଶ ଅବତାର ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଇହ। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ଏ ମୋହମାନେ ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭାବରେ।
ସୁର ଦ୍ରୌପଦୀକୁ ଉଲଗ୍ନ ସଭାରରେ ବସି ରହି ମୋ ରାଜ୍ୟର ଯାଉଛନ୍ତି ବିରୁଦ୍ଧାର। ଏ ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଅର୍ଥରେ। ଅପେକ୍ଷା କର, ଅପେକ୍ଷା କର ରେ ଗୌଡ଼ ମାଧବ, ମୁଁ ଦେଖିବି ମୋ କବଳୁ କିପରି ରକ୍ଷା କରିବୁ ସେ ଜାରଜ ପଞ୍ଚ ପାଣ୍ଡବ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
હવે କିଏ ତୁ? હવે ମୋତେ ନ ଦେଇ ସମ୍ମାନ, ମୋ ନା ମୁଖରେ ତୁ କରୁ ଉଚ୍ଚାରଣ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
હવે କିଏ ତୁ ମୂର୍ଖ?
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି। ସମ୍ମାନ ଦେବେ ପଞ୍ଚ ପାଣ୍ଡବ ଛାର ଗୋଟାଏ ଦାନବ ନିର୍ବାତ କବଚକୁ।
ହଁ, ତାହା ହେଲା ସେ କେଶବର ଦାସ।
ନିର୍ବୋଧ ଦାନବ,
ଆବେ ଲଜ୍ଜା ଲାଗୁନି ତୋତେ? ତୁମକୁ ବସେଇ ସଭାରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ଦାନବ।
ଅର୍ଜୁନ, ପୁଣି ବଡ଼ କଥା କହୁଛୁ ତୁ ମୋହର ନିକଟେ।
ନିର୍ବୋଧ ଦାନବ, ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି, ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି, ସେହି ଅଟନ୍ତି ବିଶ୍ୱ ବିହାରୀରେ।
ଅର୍ଜୁନ,
ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରତ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜିଛୁ, ହଇବୁ ତୁହି ନିହତ, ମହି ରହିବୁ ନାହିଁ। ଆତେ ଆଜି ଯିବୁ ତୁହି ଶୋଇରେ, ମହି ରହିବୁ ନାହିଁ।
ଏ ଜରଜ ପାଣ୍ଡବ ଅର୍ଜୁନ, ଆମେ ମୃତ୍ୟୁ ଦଣ୍ଡ ଦେଶ ଆଣିଛୁ ନିର୍ପତ କବଚ ସମ୍ମୁଖେ।
ନିର୍ବୋଧ ଦାନବ,
ଆମେ ଡାକ ସେ ଗୌଡ଼ ମାଧବ, ଆଜି ତୋତେ ରକ୍ଷା କରିବ ମୋହର କବଳ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଦୀନ ଦରିଦ୍ର, ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାନ୍ତି ବୀର ପୁରୁଷଙ୍କୁ।
ଅର୍ଜୁନ, ଏବେ ରକ୍ଷା କର ତୋ ଜୀବନ, ଆଜି ମୋହର କବଳ।
ନିର୍ବୋଧ ଦାନବ,
ଅର୍ଜୁନ, ଆରେ ମତେ ଛାଡ଼ିଦେ ଅର୍ଜୁନ, ମତେ।
ଠିଆ ହୁଅ ନିର୍ବୋଧ ଦାନବ। ତୁହିଟା ଗୋଟା ଅଧର୍ମୀ, ତୁହିଟା ଗୋଟା ମହାପାପୀ, ତୁହିଟା ଧ୍ୱଂସ କରିଛୁ ଏ ଧରଣୀ ବକ୍ଷରୁ ଧର୍ମ।
ଆରେ ନାଇଁ ଅର୍ଜୁନ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଅର୍ଜୁନ,
ଆରେ ଡାକ ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀ କବଚ।
ଅର୍ଜୁନ, ମାତା କାମାକ୍ଷା, ମାତା
ନାଇଁ ନାଇଁ ନାଇଁ, ଯାଅ ବାପି ନିର୍ବୋଧ ଦାନବ, ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ ଘରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ହିରଣ୍ୟ,